ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଛି ଝାଟିମାଟିର ଚାଳ ଘର। କାନ୍ଥ ଧସି ପଡ଼ିଛି ଆଉ କାନ୍ଥକୁ ଆଉଜି ହୋଇ ପଡ଼ି ରହିଛି କେଉଁ କାଳର ଧାନକୁଟା ଢିଙ୍କି। ଚାଳରେ ଛଣ ନାହିଁ କି ଚୁଲି ମୁଣ୍ଡରେ ଲୁଣ ନାହିଁ। ଏ ଘର ଦେଖିଲେ କେହି ବିଶ୍ୱାସ କରିବେ ନାହିଁ ଯେ ଏଠି ଜଣେ କିଏ ରହୁଥିବେ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ ହେଉଛି ଜଣେ ସରପଞ୍ଚ ବାବୁଙ୍କ ଘର, ପଞ୍ଚାୟତିରାଜ ବ୍ୟବସ୍ଥାର ଜଣେ ଜନପ୍ରତିନିଧିଙ୍କର ବାସଭବନ। ଆଉ ଇଏ ହେଉଛନ୍ତି ସେହି ସରପଞ୍ଚ ବାବୁ ସୁରେନ୍ଦ୍ର ବେହେରା, ପିପିଲି ବ୍ଲକ ଚନ୍ଦ୍ରାଦେଇପୁର ପଞ୍ଚାୟତର ସରପଞ୍ଚ। ଗତ ପଞ୍ଚାୟତ ନିର୍ବାଚନରେ ଗାଁ ଲୋକମାନେ ୟାଙ୍କୁ ନିଜ ତରଫରୁ ଛିଡ଼ା କରାଇ ଜିତାଇଛନ୍ତି। ଜଣେ ସଚ୍ଚୋଟ ମଣିଷ ହିସାବରେ ଗାଁ ଲୋକମାନେ ୟାଙ୍କୁ ଜନପ୍ରତିନିଧି କରିଛନ୍ତି। ଆଉ ଗାଁ ଲୋକଙ୍କ ପାଇଁ ପଞ୍ଚାୟତ ଅଫିସରେ ନିତି ବ୍ୟସ୍ତ ରହୁଥିବା ସୁରେନ୍ଦ୍ର କିନ୍ତୁ ନିଜ ଘରକୁ ଅଣଦେଖା କରିଦେଇଛନ୍ତି। ତାଙ୍କ କହିବା କଥା, ମୁଁ ସରପଞ୍ଚ ହେଉ ହେଉ ଯଦି ମୋ ନିଜ ପାଇଁ ଆଗ ଘର କରିଦେବି, ଲୋକେ କହିବେ କ'ଣ? ଘର ଲୋକ ସିନା ମନ ଦୁଃଖ କରୁଛନ୍ତି, ଗ୍ରାମବାସୀ କିନ୍ତୁ ସୁରେନ୍ଦ୍ରଙ୍କ ଉପରେ ଭାରି ଖୁସ୍।
ମାନେ ମୋର ତ ଘର ବି ବର୍ତ୍ତମାନ ପରିସ୍ଥିତି ଭଲ ନାହିଁ, କିନ୍ତୁ ଲୋକ ମୋତେ ନିର୍ବାଚିତ କରିଛନ୍ତି ବର୍ତ୍ତମାନ। ନା, ବଡ଼ ଭାଇମାନେ କେମିତି କରିବେ? ଯେହେତୁ ବର୍ତ୍ତମାନ ଆମେ ତ ଲୋକମାନଙ୍କ ସେବାରେ, ବର୍ତ୍ତମାନ ଯେହେତୁ ଲୋକମାନେ ଆମକୁ ନିର୍ବାଚିତ କରିଛନ୍ତି, ଯେହେତୁ ଆମେ ଲୋକମାନଙ୍କ କଥା ବୁଝି ବୁଝିକି ଆମ ବେଳା ଯିବ, ଆମେ କେତେବେଳେ ଆମେ ନିଜର କାମ କରିପାରିବୁ? ଲୋକ କହିବେ ଯେ ବର୍ତ୍ତମାନ ଯେ ସରପଞ୍ଚ ହେଇକି ତାଙ୍କ ନିଜ ଘର କରିଦେଉଛନ୍ତି।
ଏମିତି ଅସୁବିଧା ତ, ବର୍ଷା ପବନ ଆଇଲେ ଭାରି ଭୟ ଲାଗୁଛି, ତାପରେ ଦୁଃଖ ବି ଲାଗୁଛି, କାନ୍ଦ ଆଉ କ'ଣ କହିବୁ, ଛାତି ଭିତରେ ଚାପି ରଖୁଛୁ ଆଉ ଘର ଖେଳିକରି ଗୋଟେ ପାଖରେ ରହୁଛୁ, ଭାରି ହଇରାଣ।
ଆଜ୍ଞା, ସରପଞ୍ଚ ହିସାବରେ ପିଲା ହିସାବରେ ଭଲ ପିଲା, ସଚୋଟ ପିଲା, ଯେଉଁଟାକି ପଞ୍ଚାୟତର ଉନ୍ନତି କରିବା ପାଇଁ ତାର ସବୁବେଳେ ମନୋବୃତ୍ତି। ଯାହା ଆସି ପହଞ୍ଚିବ ନିର୍ବାଚନ ମଣ୍ଡଳୀକି ବା ଯାହା ଆସି ପହଞ୍ଚିବ ତା ପଞ୍ଚାୟତକୁ, ସେ ସୁରକ୍ଷିତ ଭାବରେ ବଣ୍ଟାକୁଣ୍ଟା କରେ। ପକ୍ଷପାତ ନାହିଁ, ବିଜେପି ବିଜେଡ଼ି କଂଗ୍ରେସ ଏମିତି କିଛି ପକ୍ଷପାତ ନାହିଁ। ସେ ସକାଶେ ଆମେ ତାକୁ ମନୋନୀତ କରି ତାକୁ ସରପଞ୍ଚ ଗାଦିରେ ବସେଇଛୁ।
ଆଉ ଇଏ ସୁରେନ୍ଦ୍ରଙ୍କର ଆଉ ଏକ ରୂପ, ଜଣେ ପୋଖତ ଅଟୋ ଡ୍ରାଇଭର। ଲୋକଙ୍କ କାମ କରିବାକୁ ପଞ୍ଚାୟତ ଅଫିସରେ ଯେମିତି ସମୟ ଦିଅନ୍ତି, ନିଜ ଘର ପରିବାର କଥା ବୁଝିବା ପାଇଁ ସମୟ ବାହାର କରି ଅଟୋ ବି ଚଲାନ୍ତି। ଦୀର୍ଘ 2 ଦଶନ୍ଧି ଧରି ଏଇ ଅଟୋ ହିଁ ତାଙ୍କ ତେଲ ଲୁଣ ସଂସାରକୁ ଚଳାଇ ଆସିଛି। ସରପଞ୍ଚ ହେବା ପୂର୍ବରୁ ଅଟୋ ଚଲାଉଥିଲେ, ଆଉ ସରପଞ୍ଚ ହେଲା ପରେ ବି ଏ ପୁରୁଣା ଅଟୋକୁ ପର କରିନାହାନ୍ତି। ସରପଞ୍ଚ ହିସାବରେ ମାସକୁ 2300 ଟଙ୍କା ଭତ୍ତା ମିଳୁଛି। ସେଥିରେ ଯେ ଘର ଚଳିବା କଷ୍ଟ, ତାହା କାହାରିକୁ ବୁଝେଇବା ଦରକାର ନାହିଁ। ସେଇଥିପାଇଁ ଅଟୋକୁ ନିଜ ସଂସାର ରଥ ପରି ଆଗକୁ ଆଗକୁ ଗଡ଼ାଇ ଚାଲିଛନ୍ତି ସୁରେନ୍ଦ୍ର।
ମୁଁ ମୋ ଜୀବନରେ ମୁଁ ଅଟୋ ବର୍ତ୍ତମାନ ଚଲେଇକି ଆଜି ପର୍ଯ୍ୟନ୍ତ ଆସିଲାଣି, 10-20 ବର୍ଷ ହେଇଗଲାଣି। ମୁଁ ଆଜି ଅଟୋ ବର୍ତ୍ତମାନ ଚଲେଇକି ମୁଁ ଆଜି ମୋର ଜୀବିକା ପୋଷଣ କରୁଛି। ଲୋକମାନଙ୍କ ଆଶୀର୍ବାଦରୁ ମୁଁ ବର୍ତ୍ତମାନ ଆଜି ସରପଞ୍ଚରେ ବର୍ତ୍ତମାନ ମୋତେ ଛିଡ଼ା କରୁଛନ୍ତି, ମୁଁ ବି ଜିତିକି ଆସିଛି। ସରପଞ୍ଚ ହେଇକିରି ବି ମୁଁ ବର୍ତ୍ତମାନ ଦରମା ଯେଉଁ କହିଲେ, ଦରମା ବର୍ତ୍ତମାନ କିଛି ନୁହେଁ। କାହିଁକି କହିଲେ ମୁଁ 2300 ଟଙ୍କା ମୋତେ ସରକାରଙ୍କ ତରଫରୁ ମୋତେ ମିଳୁଛି ବର୍ତ୍ତମାନ। ସେ 2300 ଟଙ୍କାରେ କ'ଣ ମୁଁ ମୋର ଜୀବିକା ପୋଷଣ କରିପାରିବି?
ବହୁତ ବଢ଼ିଆ ଲୋକ, ଭଲ ସହିତ ମିଶନ୍ତି ଆଉ ଭଲ କାମ ବି କରନ୍ତି। ସମୟ ବିତିଲେ ଅଟୋ ନେଇକି ଯାଆନ୍ତି, ରାତି ଅଧ ଦ୍ୱିପହରେ ଯେତେବେଳେ ଯିଏ ଅସୁବିଧାରେ ପଡ଼ନ୍ତି ଡାକିଥିଲେ ସେ ପଳେଇ ଆସନ୍ତି, ଲୋକଙ୍କ ସେବା କରନ୍ତି।
ପଞ୍ଚାୟତରେ କେମିତି କ'ଣ?
ପଞ୍ଚାୟତ ଭଲ କାମ କରୁଛନ୍ତି, ଯାହା ଯେମିତି ଦରକାର।
କ'ଣ କହିବେ ତାଙ୍କ ବିଷୟରେ?
କ'ଣ ଆଉ କହିବି, ଭଲ ତ ଆଉ।
ଗର୍ବ ନାହିଁ?
ନା, ଗର୍ବ ନାହିଁ। ଗର୍ବ ଥିଲେ ଅଟୋ ଚଲେଇଥାନ୍ତେ।
ଆଜିକାଲି ତ ପଞ୍ଚାୟତ ନିର୍ବାଚନ ବି ବିଧାନସଭା ନିର୍ବାଚନ ପରି ହେଉଛି। ପୁଳା ପୁଳା ଟଙ୍କା ଉଡ଼ୁଛି। ଥରେ ନିର୍ବାଚିତ ହେଲା ପରେ ରାଜଉଆସ ତୋଳି ଦେଉଛନ୍ତି ସରପଞ୍ଚ। ହେଲେ ଜନତାଙ୍କ ଦୁଃଖ ବୁଝିବା ପାଇଁ ନେତା ହେଉଥିବା ରାଜନେତାଙ୍କ ସଂଖ୍ୟା କେତେ? ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।